ସମସ୍ତଙ୍କୁ ନମସ୍କାର। ଧନ୍ୟବାଦ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଧନ୍ୟବାଦ ଇପ୍ସିତା ସାହୁଙ୍କୁ। ଆପଣମାନେ ଶୁଣି ସାରିଥିବେ ଘଟଣାଟି କ'ଣ ହେଇଛି। ଓଡ଼ିଶାରେ ବର୍ତ୍ତମାନ ଅପରାଧୀ ଉପରମୁହାଁ ଏବଂ ସରକାର ଉପାୟ ଶୂନ୍ୟ। ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର ସଭାପତିଙ୍କ ପତ୍ନୀ, ତାଙ୍କ ସହିତ ଅସଦାଚରଣ ହେଉଛି। ଅସଦାଚରଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ। ଯେତେବେଳେ ସିଏ ଥାନାର ଦ୍ୱାରସ୍ଥ ହେଉଛନ୍ତି, ତାଙ୍କର ଏଫଆଇଆର ରେଜିଷ୍ଟର କରାଯାଉ ନାହିଁ। କାହିଁକି? କାହା ଚାପରେ? ଓଡ଼ିଶାରେ କ'ଣ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେଉନାହିଁ କି? ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର ସଭାପତିଙ୍କ ପତ୍ନୀ, ସିଏ ଯେତେବେଳେ ଅସଦାଚରଣର ଅଭିଯୋଗ ଆଣୁଛନ୍ତି, ତାଙ୍କୁ ନ୍ୟାୟ ମିଳୁନାହିଁ, ତାଙ୍କର ଏଫଆଇଆର ରେଜିଷ୍ଟର କରାଯାଉ ନାହିଁ। ମାଇନରିଟି ମହିଳାଟେ ଏଇଠି ସୁରକ୍ଷିତ ନାହିଁ, ସାଧାରଣ ମହିଳାଟେ ଏଇଠି ସୁରକ୍ଷିତ ନାହିଁ, ଛାତ୍ରୀଟେ ଏଇଠି ସୁରକ୍ଷିତ ନାହିଁ। ତାହେଲେ ଏଇଠି ସୁରକ୍ଷିତ କିଏ? ଆପଣମାନେ ଜବାବ ଦିଅନ୍ତୁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ସରକାର କାହାକୁ ସୁରକ୍ଷା ଦଉଛନ୍ତି? କାହିଁକି ସୁରକ୍ଷା ଦଉନାହାନ୍ତି ମହିଳାମାନଙ୍କୁ? କାହିଁକି ଆଜି ମାଇନରିଟି ମହିଳାଟେ ହଟହଟା ହଉଛି? କାହିଁକି ସାଧାରଣ ମହିଳାଟେ ହଟହଟା ହଉଛି? କାହିଁକି ଛାତ୍ରୀଟେ ଆଜି ଅସଦାଚରଣର ଶିକାର ହଉଛି, ବିଭିନ୍ନ କ୍ରାଇମର ଶିକାର ହଉଛି? ସେ କଥା ଆପଣମାନେ ଚିନ୍ତା କରନ୍ତୁ। ସରକାର ଜବାବ ଦିଅନ୍ତୁ।